ଗୁରୁଣାରୋଧନ୍ଧରାରସ୍ତୁ ଋକାରସ୍ତ ନିବର୍ତ୍ତକଃ ଅନ୍ଧକାର ନିବୃତ୍ତ୍ୟା ତୁ ଗୁରୁରିତ୍ୟରିଧ୍ୟତେ। ଗୁ ଅର୍ଥାତ୍ ଅନ୍ଧକାର ଏବଂ ରୁ ଅର୍ଥାତ୍ ଆଲୋକ। ଅନ୍ଧାର ରୂପକ ଅଜ୍ଞାନରୁ ଯିଏ ଟାଣି ଆଣି ଆଲୋକ ରୂପକ ଜ୍ଞାନ ପ୍ରଦାନ କରିଥିସନ୍, ସେ ହେଉଛନ୍ ଗୁରୁ। ଆପଣମାନଙ୍କୁ ଇ ଗୁରୁ ଦିବସର ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆମର ପାଖେ ଜଣେ ଏନ୍ତା ଶିକ୍ଷକ ଅଛନ୍, ଯିଏ 1993 ମସିହାନୁ ଆରମ୍ଭ କରିଛନ୍ ତାଙ୍କର ଶିକ୍ଷକତା। ଆଜକେ ମିଶେଇକିନା 28 ବର୍ଷ ଶିକ୍ଷକତା ସେ ବିଶାଲଖିଣ୍ଡା ଠାନେ ପ୍ରଧାନ ଶିକ୍ଷକ ହିସାବେ କାମ କରିଛନ୍। ତାଙ୍କର ନାଁ ହେଉଛେ ପ୍ରେମାନନ୍ଦ ଖମାରୀ ଆଜ୍ଞା। ଜୁହାର। ଆପଣଙ୍କୁ ପହଲା ତ ଇ ଗୁରୁ ଦିବସର ଗୁରୁଦୁଟେ ଶୁଭେଚ୍ଛା। ଆଉ ପହଲା ଆମେ ପଚରାବାର୍ ଲାଗି ଚାହିଁମୁ ଯେ ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଯେ ଆପଣ ଭାବିଥିଲେ ଆପଣଙ୍କ ଜୀବନରେ କି ଆପଣ ଶିକ୍ଷକତା କରିବେ, କାଣା ଭାବିକିନା ଆରମ୍ଭ କରିଥିଲେ ଆଉ ଆଜି କେନ୍ ଜାଗାକେ ଆପଣ ପହଞ୍ଚିଛନ୍?
ହଁ, ମୁଇଁ ତ ଭାବି ନାଇଁ ଥାଇ ଯେ ଶିକ୍ଷକତା କର୍ମି ବୋଲିକିରି। କାଇଁ ହାୟର ଷ୍ଟଡ଼ି ଲାଗି ମୋର୍ ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ମୋତେ ବିଶାଲଖିଣ୍ଡା ମ୍ୟାନେଜିଂ କମିଟି ଶିକ୍ଷକ ହିସାବେ, ହେଡ଼ମାଷ୍ଟର ହିସାବେ ମୋତେ ଆପଏଣ୍ଟମେଣ୍ଟ ଦେଲେ। ଏବଂ ସେଇ ଦିନଠାରୁ ସେ ଛୁଆମାନଙ୍କର ଯେନ୍ ଆମର୍ ଗୁରୁମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥିସି, ସେ ଜିନିଷଟା ଦେଖିକିରି ମୋର୍ ମନଟା ଏତେ ଲାଖିଗଲା ଯେ ମୁଇଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇକିରି ବି ଛାଡ଼ି ଦେଇଥିଲି, ଆଉ ସେ ଛୁଆମାନଙ୍କର ଭବିଷ୍ୟତ କେନ୍ତାକରି ଭଲ୍ ହେବା ସେଥିର୍ଲାଗି ଲାଗି ପଡ଼ିଥିଲି। ଆଉ ଗ୍ରାମବାସୀମାନେ ମଧ୍ୟ ବହୁତ ସହଯୋଗ କରିଥିଲେ। ଖାଲି ଇନେ ଗୋଟେ କଥା କହେମି ଯେ ଗୁରୁ ଯଦି ନିଜର ନିଷ୍ଠାପର ଭାବେ ଉଦ୍ୟମ କର୍ବା, ତାହେଲେ ନିଶ୍ଚିତ ଭାବରେ ସେ ଛୁଆମାନଙ୍କୁ ଭଲ୍ ଶିକ୍ଷା ଦେଇପାର୍ବା ଆଉ ଭଲ୍ କାମ ମଧ୍ୟ କରିପାର୍ବା।
ଏଛେନ୍ ଯେତେବେଳେ ଆପଣ 28 ବର୍ଷ ହେଲା ଶିକ୍ଷକ କଲେନ, ଯେ ଶିକ୍ଷକତା କଲେନ, ସେ କୁହାଯାଏସି ଯେ ଜଣେ ଶିକ୍ଷକ ସେତେବେଳେ ଖୁସି ହେସି ଯେତେବେଳେ ତାର୍ ଛୁଆ କିଛି ଗୋଟେ ବଡ଼ ଚାକିରି ପାଇସି ଆଉ କିଛି ଗୋଟେ ତା ଜୀବନରେ ଯେତେବେଳେ ସେ ଆଗକେ ବଢ଼ିଥିସି ଆଉ ଆସିକିନା କହିସି କି ନାଇଁ, ଆମେ ଆପଣଙ୍କନୁ ପଢ଼ିଛୁ। ସେ ଜିନିଷଟା ଆପଣଙ୍କୁ କେତେ ଖୁସି ଲାଗ୍ସି ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କ ଜୀବନରେ କେବେ ଗୋଟେ ଏନ୍ତା ଘଟଣା ହେଇଛେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ହଁ, ମେନ୍ କଥା କାଣା ହେଲା, ଛୁଆମାନେ ଯେନ୍ ପଢ଼ିକିରି ଯେନ୍ ଭିନ୍ନ ଭିନ୍ନ ପଦପଦବୀରେ ଅଛନ୍, ସେମାନେ ଯେତେବେଲେ ଆମର ଯେନ୍ 5Tରେ ଆମେ ଆଲୁମିନି ମିଟିଂ ଡାକୁଛୁଁ, ସେ ଛୁଆମାନଙ୍କର ଉନ୍ନତି ଦେଖିକିରି ଏତେ ଗର୍ବ ଲାଗୁଛି ଯେ ତାମାନେ କହି ବି ନାଇଁ ହୁଏ, ନିଜର ଭାଷାରେ କହି ନାଇଁ ହୁଏ ଯେ ନିଜର ଛୁଆଟେ, ଜନ୍ମ କଲା ଛୁଆଟେ ଇମ୍ପ୍ରୁଭ୍ କଲେ ଏତ୍କି ଖୁସି ନାଇଁ ଲାଗେ, ଆମର ଛାତ୍ରଟେ ଇମ୍ପ୍ରୁଭ୍ କଲେ ଆମକୁ ଏତ୍କି ଖୁସି ଲାଗୁଛି।
ନିଶ୍ଚିତ ଭାବେ। ତ ଯେହେତୁ ଆପଣ ଇ ଶିକ୍ଷକତା ଜୀବନ ଚଲେଇଛନ୍, ତ ଆଗକୁ ଯେନ୍ ନୂଆ ପିଢ଼ି ଅଛନ୍, ସେମାନେ ଯଦି ଚାହିଁବେ ଯେ ସେମାନେ ବି ଶିକ୍ଷକତା କରୁନ୍ ବୋଲି, ଆପଣ ତାଙ୍କୁ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
ମୁଇଁ ତ କହୁଛେ, ଇ ଗୁରୁ ମାନେ ଶିକ୍ଷକ ହିସାବରେ ଶିକ୍ଷକତାଟା ହେଉଛି ଗୋଟେ ମହତ୍ କାର୍ଯ୍ୟ। କାହିଁଲେ କୁହାଯାଇଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। And teacher is the light house in the darkness, in the darkness. ସେଥିର୍ଲାଗି ବୋଲି ମୁଇଁ ସମସ୍ତଙ୍କୁ କହେମି ଯେ ଇ ଶାଶ୍ୱତ କାମକେ ସମସ୍ତେ ଆପଣେଇ ନେବାର କଥା ଏବଂ ଏଇ ଆମର୍ ସମାଜକେ ଆଗକେ କେନ୍ତାକି ନେବେ ସେଥିର୍ଲାଗି ଚେଷ୍ଟିତ ହେବାର କଥା।
ତ ଆପଣ ଯେତେବେଳେ ଆପଣଙ୍କର ଶିକ୍ଷକତା ଆରମ୍ଭ କରିଥିଲେ, ଆପଣ କେତେ ମାତ୍ରାରେ ଆପଣ ପରିଶ୍ରମ କରିଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ଯେ ନୂଆ ଯୁବପିଢ଼ି ଆସିବେ, ସେମାନେ କେତେ ପରିଶ୍ରମ କରିବାର ଆବଶ୍ୟକ ରହିଛେ ଇ ଜାଗାକେ ପହଞ୍ଚିବାର ଲାଗି?
ମେନ୍ କଥା ହେଲା, ହାର୍ଡ଼ୱାର୍କ ନାଇଁ ହେଲେ ସକ୍ସେସ୍ କେବେ ନାଇଁ ଆସେ। ଆଉ ମୁଇଁ ଯେତେବେଲେ ଶିକ୍ଷକତା କଲି, ସେତେବେଲେ ସ୍କୁଲଟା ପ୍ରାଇଭେଟ୍ ଥିଲା। ଆଉ ଆମେ 2018 ମସିହା ତକ୍ ବିନା ବେତନରେ ଚାକିରି କରିଛୁ, 2017 ମସିହା ତକ୍, ଆଉ 17 ମସିହାରେ ଗ୍ରାଣ୍ଟ ଇନ୍ ଏଡ଼୍ ପାଇଛେ। ତ ଯଦି ଆମେ କଠିନ ପରିଶ୍ରମ ନାଇଁ କର୍ମା, ତାହେଲେ ଆମେ ସଫଳତା କେବେ ନାଇଁ ପାଉ। ତ ମୁଇଁ ଇ ବାର୍ତ୍ତା ଦେବାର୍ ଲାଗି ଚାହେଁ ଯୁବପିଢ଼ିକୁ ଯେ କଠିନ ପରିଶ୍ରମ କର ଏବଂ ନିଶ୍ଚିତ ଭାବରେ ଭଗବାନ ଆପଣମାନଙ୍କୁ ସଫଳ କରିବେ। ଆଜି ଏଇ ଗୁରୁ ଦିବସ ଅବସରରେ ମୁଁ ତ ପ୍ରଥମେ ଏଇ ପାହାଁତି ଚ୍ୟାନେଲକୁ ଧନ୍ୟବାଦ ଦେବି ଏବଂ ଆଜି ଏଇ ଗୁରୁ ଦିବସ ଅବସରରେ ମୁଁ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଗୁରୁଙ୍କର ପଦବନ୍ଦନା କଲେ ମାତା ପିତା ମଧ୍ୟ ଗୁରୁ ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଗୁରୁ ଅଟନ୍ତି। ଏହି ମାତା ପିତା ଏବଂ ଶିକ୍ଷକମାନଙ୍କର ତାଙ୍କର ବନ୍ଦନା କଲେ, ତାଙ୍କର ସମ୍ମାନ ଜଣାଇଲେ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ସଫଳ ହୋଇପାରିବା।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ପ୍ରେମାନନ୍ଦ ଖମାରୀ ଗୁରୁ କେନ୍ତାକିରି ତାଙ୍କ ଜୀବନରେ ତାଙ୍କର ଶିକ୍ଷକତା ଜୀବନ କରିଛନ୍। ଆପଣଙ୍କୁ ଆଉ ଥରେ ଗୁରୁ ଦିବସର ଶୁଭେଚ୍ଛା ଜଣାମି। ଆପଣମାନେ ଦେଖୁଛନ୍ ପାହାଁତି। ଆପଣମାନେ ଯଦି ଏଇ ଭିଡ଼ିଓଟା ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟା ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଜି ଲାଗି ଭିଡ଼ିଓଟା ଏତିକି ଥିଲା। ଆପଣମାନେ ଦେଖୁଛନ୍ ପାହାଁତି, ସତସାଙ୍ଗେସବୁବେଲେ।